ଦର୍ଶକ ବନ୍ଧୁ, ଏ ସାୟନୀ ଘୋଷ ଯେ କି ଭାରି ଚର୍ଚ୍ଚାରେ ଆଜ୍ଞା, ସିନେମା ସିରିଏଲ କରୁଥିଲେ, ଭଲ ଅଭିନେତ୍ରୀ ଆଜ୍ଞା, ଭଲ ଗୀତ ବି ବୋଲନ୍ତି। ଆପଣ ଦେଖିଛନ୍ତି ଏଇ ଗଲା ୱେଷ୍ଟବେଙ୍ଗଲରେ ସାୟନୀ ଘୋଷଙ୍କର ଦବଦବା। ପ୍ରତ୍ୟେକ ମଞ୍ଚକୁ ଯାଉଥିଲେ, ଗୀତ ବୋଲୁଥିଲେ, ଅମିତ ଶାହଙ୍କୁ ଗାଳି କରୁଥିଲେ, ନରେନ୍ଦ୍ର ମୋଦିଜୀଙ୍କୁ ଗାଳି କରୁଥିଲେ ଆଉ ବିଜେପିକି ତୀକ୍ଷ୍ଣ ବାଣ କହୁଥିଲେ। ଏଇ ସାୟନୀ ଘୋଷ ଏବେ ମମତାଙ୍କର ଥିଲେ ଡାହାଣ ହାତ, ତାଙ୍କୁ କହୁଥିଲେ ଦ୍ୱିତୀୟ ମମତା ଦିଦି ଏଇ ସାୟନୀ ଘୋଷ। ଆଉ ଏ ସାୟନୀ ଘୋଷ ଏବେ ଛାଡ଼ିଛନ୍ତି ମମତା ଦିଦିଙ୍କ ହାତ, ଏ ଛାଡ଼ିଛନ୍ତି ଟିଏମସିର ହାତ, ଏବେ ପଦ୍ମ ଧରିବାକୁ ଯାଉଛନ୍ତି, ପଦ୍ମ ଫୁଟଉଛନ୍ତି। ଦର୍ଶକ ବନ୍ଧୁ, ଏସବୁ ରାଜନୀତିରେ ବଡ଼ କଥା ନୁହେଁ ଆଜ୍ଞା। କେହି କାହାରି ଶତ୍ରୁ ନୁହନ୍ତି, କେହି କାହାରି ମିତ୍ର ନୁହନ୍ତି। ଏସବୁ ରାଜନୀତି ହୁଏ ଆଜ୍ଞା, ନୂଆ କଥା କିଛି ନୁହେଁ ଆଜ୍ଞା, ଏସବୁ ବିଚିତ୍ର କଥା କିଛି ନୁହେଁ। ଦର୍ଶକ ବନ୍ଧୁ, କଥାରେ ଅଛି ଯେ ଆଜି ଜଣେ କଂଗ୍ରେସ, କାଲି ସେ ବିଜେପି, କାଲି ଯେ ବିଜେପି, ପହରଦିନ ଆଉ କେଉଁ ଦିନ ପୁଣି ଧଲାଣି ବିଜେପି, ବିଜେଡ଼ି, ଏମିତି ସବୁ ହୁଏ ଆଜ୍ଞା। ଦଳ ବଦଳ ହୁଏ। ଆଉ ଦଳ ବଦଳ ପାଇଁ ସେମିତି କିଛି ଭାରତବର୍ଷର ନିୟମ ଆଇନ କାନୁନ ନାହିଁ, ଯିଏ ଚାହିଁବ ଯେଉଁ ଦଳକୁ ଯାଇପାରିବ। ଆଉ ଏ ସାୟନୀ ଘୋଷ ଆଜ୍ଞା, ଦେଖିଥିବେ ତାଙ୍କ କଥା କଥାରେ ଗୀତର ଲହର ଛୁଟୁଥିଲା, ଆଉ ସେ ପ୍ରତ୍ୟେକ ସଭାମଞ୍ଚ ଗଲେ ବହୁତ ପ୍ରଶଂସା ସାଉଣ୍ଡୁଥିଲେ। ଆଉ ସିଏ ବି ଅଛନ୍ତି ଏମ୍ପି ଆଜ୍ଞା, ସାୟନୀ ଘୋଷ ଅଛନ୍ତି ଏମ୍ପି। ଦର୍ଶକ ବନ୍ଧୁ, ଯେତେବେଳେ ମମତା ଦିଦିଙ୍କର ସମସ୍ତେ ହାତ ଛାଡ଼ିଲେ, ତାଙ୍କ ଡାହାଣ ହାତ ଗଲା, ବାଁ ହାତ ଗଲା, ସବୁ ଚାଲିଗଲା। ତେଣୁ ଏ ସାୟନୀ ଘୋଷ ସେ ବର୍ତ୍ତମାନ କହିଲେଣି ଯେ ଟିଏମସିରେ ଆଉ କିଛି ନାହିଁ, ଟିଏମସି ଧୂଳିସାତ ହେଇଗଲା, ତେଣୁ ମୁଁ ଆଉ କାହିଁକି ରହିବି? ମୁଁ ତ ସିନେମା ସିରିଏଲ କରୁଥିଲି, ମୁଁ ତ ସିନେମା ସିରିଏଲ ରାଜନୀତିକି ଆସିଲି, ଆଉ ରାଜନୀତିରେ ଯାହା ଦେଖିଲି ଟିଏମସିର ବର୍ତ୍ତମାନ ଟଳମଳ, ଆଉ ଏ ଟିଏମସି ରହି ମୋର କିଛି ଲାଭ ନାହିଁ। ମୁଁ ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ହେଇଗଲା, ତେଣୁ ସେ ଡବଲ ଇଞ୍ଜିନ୍ ସରକାରରେ ମୁଁ ରହିବି। ଏ ପ୍ରକାର କଥା କହିଛନ୍ତି ଆଉ ଏ ପ୍ରକାର ପ୍ରେସମିଟ୍ କରିକି ସାୟନୀ ଘୋଷ କହିଛନ୍ତି। ଦର୍ଶକ ବନ୍ଧୁ, ଆମେ ବାର ବାର ଗୋଟିଏ କଥା କହିଛେ ଯେ ରାଜନୀତିରେ କେହି ଶତ୍ରୁ ନୁହନ୍ତି, କେହି ମିତ୍ର ନୁହନ୍ତି। ଆପଣ ଅତୀତର ଇତିହାସକୁ ଦେଖନ୍ତୁ ଯେ ବହୁତ ସମୟରେ ମମତା ଥିଲେ କଂଗ୍ରେସରେ, କଂଗ୍ରେସ ଛାଡ଼ିକି ନିଜେ ଆଞ୍ଚଳିକ ଦଳ କଲେ, ଟିଏମସି କଲେ। ଠିକ୍ ସେମିତି ଆଜ୍ଞା, ଯଦି ସେ ରାଜୀବ ଗାନ୍ଧୀ, ରାହୁଲ ଗାନ୍ଧୀ ତାଙ୍କ ହାତ ଛାଡ଼ି ପାରିଲେ, ମିନିଷ୍ଟର ବି ଥିଲେ, ସିଏ ନୂଆ ଦଳ ତିଆରି କରିପାରିଲେ, ଠିକ୍ ସେମିତି ସାୟନୀ ଘୋଷ ସିଏ ଛାଡ଼ିଲେ ଅସୁବିଧା କ'ଣ? ଆଉ ସାୟନୀ ଘୋଷ କହିଛନ୍ତି ଯେ ବର୍ତ୍ତମାନ ତୃଣମୂଳର କିଛି ଆଉ ପତ୍ତା ନାହିଁ, ଅଖା ବିରି ଆଉ ନାହିଁ, ଆଉ ସିଏ ଦଳର ମୁଁ ରହି ମୋ କ୍ୟାରିୟର କ'ଣ କରିବି? ଆଉ ମୁଁ ତ ସିନେମା ସିରିଏଲ ଅଭିନେତ୍ରୀ ଥିଲି, ତେଣୁ ସେକୁ ଛାଡ଼ି ମୁଁ ରାଜନୀତିକି ଆସିଲି, ଆଉ ରାଜନୀତିରେ ଟିଏମସିର ଅବସ୍ଥା ବର୍ତ୍ତମାନ ଏଇଆ। ତେଣୁ ସେଇ ଦୃଷ୍ଟିକୋଣରୁ ମୁଁ ବର୍ତ୍ତମାନ ବାଛି ନେଲି ଯେ ବିଜେପି ଦଳକୁ। ତେଣୁ ବିଜେପିରେ ମୁଁ ବର୍ତ୍ତମାନ ଖୁବ୍ ନିକଟରେ ମୁଁ ସାମିଲ ହେବାକୁ ଯାଉଛି। Bureau report, grand digital.